ଏବେ ରାତି 10:30 ହେଲାଣି, ହେଲେ ମୁଁ ନୟାପଲ୍ଲୀରେ ଏତେ ବଢ଼ିଆ ଡେକୋରେସନ୍ ହେଇଛି, ମୁଁ ତାକୁ ମିସ୍ କରିବାକୁ ଚାହୁଁଛି। ଆଉ ଏମିତିରେ ବି ଏଠି ଭଏସ୍ ଓଭର୍ କରିବାକୁ ପଡ଼ିବନି, ଏଠି ଡାଇରେକ୍ଟ ଭଏସ୍ ଦିଆହେବ। ଏଠି ଏତେ ବି ନଏଜ୍ କ୍ୟାନସେଲେସନ୍ ନାହିଁ, ଯେହେତୁ ରାତି 10:30 ହେଲାଣି। ହଁ, ଗେଟ୍ ଷ୍ଟାର୍ଟ ଏଇଠୁ ହେଉଛି। ଇଏ ଯେଉଁ ସବୁ ହେଇନି, ଏସବୁ ସୋଲରେ। ଆଉ ଇଏ ସବୁ ପଟି ଦେଖନ୍ତୁ, କଣ୍ଟା ପିଟା ହେଇଛି ପଟିରେ ଏଗୁଡ଼ା ସବୁ। ଆଉ ସେଇଟା ତ ଜାଣିଛନ୍ତି ତ କ'ଣ କହନ୍ତି, ମୁଁ ଠିକ୍ ସେ ମନେ ପଡ଼ୁନି ଏବେ। ଆଉ ଏଇଗୁଡ଼ା ଯାହା ସେ ଉପରେ ବି ସେୟା, ଆଉ ଏଇଗୁଡ଼ା ଯାହା ସେ ଉପରେ ୟେଲୋ ବି ସେୟା। ଆଉ ଏଇଗୁଡ଼ା ଯେଉଁ ସବୁ ହେଇଛି, ଏଗୁଡ଼ା ବି ସୋଲର ହେଇଛି। ମୁଁ କହୁଛି ଏଠି କ'ଣ କ'ଣ ମିଳୁଛି। ଡୋମିନୋସ୍, କୋକା କୋଲା, ଢେଙ୍କାନାଳ ପ୍ରସିଦ୍ଧ ବରା, ମା ପିଠା। ସେପଟେ ସେମିତି କୋକା କୋଲା ମାନେ ଷ୍ଟଲ୍ ଗୁଡ଼ା ପଡ଼ିଛି, ସେ ସବୁ ବସିକି ପିଉଛନ୍ତି। ଏପଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ବହୁତ ବଢ଼ିଆ ହେଉଛି। ମୁଁ ଶୁଣିଥିଲି ଟିକେ ପୂର୍ବରୁ, ଏବେ ଆସିଲି। ତାପରେ ଏଠି ସବୁ ଯାହା ସବୁ ନର୍ମାଲ, ଯେମିତି ସବୁ ବରମୁଣ୍ଡା ହଉ, ଶହୀଦନଗର ହଉ, ରସୁଲଗଡ଼ ହଉ, ଯାହା ଯେମିତି ପଡ଼ିଥାଏ, ମାନେ ସେମିତି ପଡ଼ିଛି। ଆଉ ସେପଟେ ଦୋଳି ପଡ଼ିଛି। ରାତିରେ ମନା ଅଛି ସ୍ପ୍ରାଇଟ୍, ଥମ୍ସଅପ୍ ନ ପିଇବା ପାଇଁ, ହେଲେ କୋଲା ମନା ନାହିଁ। ଇଏ କୋଲା। ଗାଇସ୍, ଦିନ ସାରା ମୁଁ ଖାଲି ଭିଡ଼ିଓ, ଆଜି ଦିନ ସାରା ଭିଡ଼ିଓ ମୁଁ ଇଧର ବନଉଛି ନହେଲେ ଏଡ଼ିଟ୍ କରୁଛି। ଫାଷ୍ଟ ରସୁଲଗଡ଼ ଯାଇଥିଲି, ତାପରେ ଶହୀଦନଗର, ତାପରେ ଏବେ ନୟାପଲ୍ଲୀରୁ ଫେରୁଛି। ଆଜି ଦିନ ପୁରା ଫୁଲ୍ ଲୋଡ଼େଡ଼ ଥିଲା, ତ ମୁଁ ପୁରା ଏକ୍ଜଷ୍ଟେଡ଼ ହେଇଯାଇଛି। ମୋ ପାଖରେ ନା ଆଉ ଷ୍ଟାମିନା ଅଛି ନା ପେସେନ୍ସ ଅଛି ଭିଡ଼ିଓ ବନେଇବା ପାଇଁ। ବହୁତ ରାତି ବି ହେଇଗଲାଣି, 11ଟା ହେଇଗଲାଣି, ଲୋକ ବହୁତ କମି ବି ଗଲେଣି। Good night, see you in next vlog. ଏ ଯେଉଁ ଭିଡ଼ ରାତି 10:40ରେ।